ତ ବର୍ଷା ପୁରା ଲାଗିନା ରହିଛି, ପୂଜାଟା ପୁରା ବେକାର କରିଦେଲା ଆଜି। ଏବେ ବି ମେଢ଼ ଦେଖି ପାଣି।
ବେକାର ମାନେ ଫୁଲ ବେକାର।
ହଁ।
ଆଉ ଫୁଲ ଆଣିବୁନି କି?
ଆଜି କାହିଁ ଫୁଲ ଆଣିବାକୁ ଯିବେ ବି ଦେଖାଉଛନ୍ତି।
ବଗୁଲା।
ଆଉ ଟିକେ ଭୋଗ ଦବ।
ଖାଲି ଝୋଳ ଦେ।
ଯେମିତି ଯୋଉ
କାଳିଆରେ ଏଇଟା ଛଅ ଥର ବୋଇଲା ଜାଣିଛୁ ନା?
ଜଳଖିଆ କେତେ କେତେଥର
ଛଅ ଥର ଖାଇଛି, ଯୋଉ ସେଉଟ ବାଗା ତିନି ଥର ଖାଇଛି।
ତୁ ଜାଣିପାରୁ ଲୋକଟା ଯୋଉ ଟାଇପର ନା, ଲୋକଟା ଯୋଉ ଟାଇପର ସେଇଭଳିଆ ଖାଇବ ନା।
ଜଳଖିଆ ଦୋକାନରେ ଯେମିତି ମାଗିକି ଖାଇଲା ଭଳିଆ କହୁଛନ୍ତି। ଏ ମାଛ, ମାଛ ଖେଳୁଛନ୍ତି ରାସ୍ତାରେ। କୁମ୍ଭୀର ଯୋଉ ଟାଣି ଥିଲା ଆମର ସ୍ତ୍ରୀ ଲୋକ ଗୋଟେ ଯାଜପୁରର, ତ ସେଇ ପ୍ରତିମା ତାକୁ ଗୋଟେ ମାନେ ଇଏ କରିକି ବନେଇ ଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଗଣେଷ ପୂଜା, ଗଣେଶ ଚତୁର୍ଥୀ। ତ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ଆଙ୍କ ତରଫରୁ ବି। ଆମେ ପୂଜାଟା କେମିତି କ'ଣ ପାଳନ କରିବୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। I Hope କି ଆପଣମାନେ ଏନ୍ଜୟ ବି କରିବେ।
ଆଜି ମାନେ ଆମ ଏରିଆରେ ଯେତେ ବି ଠାକୁର ପୂଜା ହଉଛନ୍ତି, ଯେତେ ବି ମେଢ଼ ହେଇଛି, ସବୁଗୁଡ଼ା ଭିଡ଼ିଓରେ କଭର ହବ। ସୋ ଆପଣମାନେ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଦେଖିଲା ପରେ କେଉଁ ମେଢ଼ ସବୁଠାରୁ ଭଲ ହେଇଛି, କ'ଣ ହେଇଛି, ଡେକୋରେସନ୍ କ'ଣ କେମିତି ହେଇଛି, ଟୋଟାଲି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ କି ଫୁଲ୍ ଦେଖନ୍ତୁ।
ତ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଆମମାନଙ୍କୁ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଆହୁରି ଆଗକୁ ବଢ଼ିବୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବର୍ଷା ଯୋଗୁଁ ଆମର ପୂଜା ବହୁତ ଲେଟ୍ରେ ହେଲା, ତ ସେଥିପାଇଁ ଅନ୍ଧାର ଥିଲା, ଭିଡ଼ିଓ କରିହେଲାନି। ତ ଏବେ ଭୋଗ କଟାକଟି ଚାଲିଛି, ଦେଖିପାରୁଥିବେ ଆମର କର୍ତ୍ତା। କାଲି ରାତିରେ ଶୋଇଥିଲୁ ଏଇଠି, ଆପଣ ଦେଖିଥିବେ, ଟୋଟାଲି ଡେକୋରେସନ୍ ହେଇନଥିଲା। ସକାଳୁ ସକାଳୁ ଯାହା ହେଇଛି ସବୁ ସକାଳୁ ସକାଳୁ।
ପିଣ୍ଟୁର ସେ ଚୋରି କରିଥିଲେ।
କୁଆଡ଼େ ଯାଇଥିଲୁ କି?
ତମେ
ଯେତିକି ଫୁଲ ଅଛି ଗୋଟେ ଫୁଲ ତୋଳିନାହାନ୍ତି, ପୁରା ଫୁଲ ଏ ପର୍ଯ୍ୟନ୍ତ ଅଛି।
ଆମେ କାହିଁ ଆମ ପାଖରୁ କାହିଁ ତୋଳିବୁ?
କାହିଁକି ଦୌଡୁଛନ୍ତି?
ଆମେ
ଇଏ ତାର କଣ କରିଛନ୍ତି ନା, କାଲି ସବୁ ଦୋକାନରେ ଯେତିକି ଝାଲିର ଫାଲି ନା ଇଏ
ପାଖରୁ କାହିଁ ତୋଳିବୁ?
ଆମର ଭୋଗ ନା ନା, ତାଙ୍କୁ ଖାଲି
ଟାର୍ଗେଟ କରିଥିଲେ ସେଗୁଡ଼ା। ମତେ ନା ସେ ଭୋଗ ଦବନି, ମତେ ଖାଲି ସେଇଟା ଦବ।
କାଲି ଆଜି କଣ ଯୋଉ ଇଏ କଣ କନି?
ସେଉଟକା ମତେ ସେଇଟା ଦେଇଦିଅ।
ପତାକା ଝାଲି ସବୁ ଛିଣ୍ଡା ଉପରେ ଥିଲେ କାଲି, ମାନେ ଛୋଟ ଛୁଆ ଭଳିଆ ହରକତ କରିନା ସମସ୍ତଙ୍କ ଦୋକାନରୁ ଚୋରି କରି ନେଇ ଆସିଥାନ୍ତେ।
ଆଉ ସେ କଣ
ଆଉ ଫୁଲ ଆଣିବୁନି କି?
ଆଜି କାହିଁ ଫୁଲ ଆଣିବାକୁ ଯିବେ?
ବଗୁଲା ଏ ନେଉନୁ।
ତ ବହୁତ ସମୟ ପରେ ଅପେକ୍ଷାର ଫଳ ମିଠା
ଆସିଥିଲୁ କାହିଁ ବେକାରଟାରେ ଆସିଥିଲା ଏଇଠୁ ପଳେଇଲା।
ଭୋଗ ଟିକେ ପାଇଲୁ।
କାଲି କିଏ କିଏ ଶୋଇଥିଲେ?
ବର୍ଷା ପୁରା ବର୍ବାଦ କରିଦେଇଛି ଆଜି ଆମର ବ୍ଲଗ।
କାଲି କାଳିଆ, ମୁଁ, ପିଣ୍ଟୁ, କାଶିଆ ଶୋଇଥିଲୁ। କଣ ଆମେ ବସିକି, ସେ ତାର ପିଣ୍ଟୁ ତାର ଭିଡିଓ ବସିକି ତାର କଲା, ଏଡିଟ କଲା।
ହଉ, ମୋ ଦାଢି ସବୁ ଖାଇଲାଣି ଭୋଗକୁ।
ମୁଁ ମୋର ବସିକି ଗେମ୍ ବସିକି ଖେଳିଲି। କାଶିଆ ଟିକେ ଘଣ୍ଟେ ଘଣ୍ଟେ ଶୋଇଛି। କାଳିଆ ନିର୍ଧୁମ ଶୋଇଛି।
କାଲି ତ ଦେଖିଥିଲେ ଯୋଉଭଳିଆ ଫୁଲ ଚୋରି ହେଇଥିଲା ଏଠି ଆଜି।
କାଳିଆ ନିର୍ଧୁମ ଶୋଇଛି।
କାଲି ତ କେହି ଏଠି ନଥିଲେ। ଆମେ ଯେତେବେଳେ ଆସିଲୁ ବର୍ତ୍ତମାନ ଭୋଗ ଖାଇବା ଆସୁ, ଆମକୁ କହୁଛନ୍ତି ତମେ ବାହା ହେଇନୁ, ତିନିଟା କେହି ବାହା ହେଇନଥିଲା।
ଆଉ ତାପରେ ଧୀରେ ଧୀରେ
ବାହା ହେଇନୁ ବୋଲି କ'ଣ ଆମେ ବରଯାତ୍ରୀ ଯାଇନୁ?
ଭାଇ ବରଯାତ୍ରୀ ଯାଇଛ କିନ୍ତୁ ଘର ସଂସାର କରିନ।
ଏ ପୁଅ କଣ ମନ ଦୁଃଖ କରିବ, ତତେ ଭୋଗ ଦେଇନାହାନ୍ତି କି?
ଏ ଝିଅ I.
ଦେଇଛନ୍ତି, ଖାଇସାରିଲୁଣି?
ନା, ଏଠିକି ଆଣି ଛୁଆଟାକୁ ଦେବା କଥା।
ଜଗନ୍ନାଥ ସେଣ୍ଟ ଧରିକି ବୁଲନ୍ତି।
ସେଇଆ ପିକନିକ ଯାଇ ମୁଁ ନେଇକି ପଳେଇବା ବୋଲି ଗଲା।
ହେ ଭଗବାନ,
ଆମର କାଳିଆ ନନା ତ ବର୍ତ୍ତମାନ ପାଇଁ କାଲି ରାତି ସାରା କିଛି କାମ କରିନାହାନ୍ତି, ଖାଲି ଶୋଇ ଶୋଇ ଯାଇଛନ୍ତି।
ଏତିକି ଗୋଟେ ଲାଇଟଟା ମାରିଲେ ନା
ଭିଡ଼ିଓରେ ବି ଦେଖିଥିବେ ଖାଲି ଶୋଇଛନ୍ତି ବୋଲି, ତଳେ ଶୋଇଥିଲେ ଆଜ୍ଞା।
କେମିତି ଦେଖିଲା ଲାଇଟ୍ କରୁଛି ନା, ଏଠି ପୂଜା ହଉଛି ବୋଲି ଜଣା ପଡୁଛି ନା।
ଆଉ ବର୍ତ୍ତମାନ ପାଇଁ ଖାଲି ବସି ଠୋଲି ଦେଖାଉଛନ୍ତି।
ଆଉ ଟିକେ ଭୋଗ ଦବ।
ଆଉ ଟିକେ ଭୋଗ ଦବ।
ଖାଲି ଝୋଳ ଦେ।
ଯେମିତି ଯୋଉ
କାଳିଆରେ ଏଇଟା ଛଅ ଥର ବୋଇଲା ଜାଣିଛୁ ନା?
ଜଳଖିଆ କେତେ କେତେଥର
ଛଅ ଥର ଖାଇଛି, ଯୋଉ ସେଉଟ ବାଗା ତିନି ଥର ଖାଇଛି।
ତୁ ଜାଣିପାରୁ ଲୋକଟା ଯୋଉ ଟାଇପର ନା, ଲୋକଟା ଯୋଉ ଟାଇପର ସେଇଭଳିଆ ଖାଇବ ନା।
ଜଳଖିଆ ଦୋକାନରେ ଯେମିତି ମାଗିକି ଖାଇଲା ଭଳିଆ କହୁଛନ୍ତି
ସେ ମାଗିକି ଖାଇବେ।
ଲୋକ। ଭୋଗ ଖିଆ ସରିଲା, ହେଲା ଠାକୁର ଦେଖା କଦଳୀ ବିକା ସିଏ ବି ହେଇଗଲା, ଭୋଗ ଖିଆ ବି ସରିଗଲା। ବର୍ତ୍ତମାନ ପାଇଁ ଯିବୁ ମେଢ଼ ବୁଲିବାକୁ। ତ ଚାଲନ୍ତୁ ଦେଖିବା ଆମ ଏପଟ ଏରିଆରେ କେତେ ସବୁ ମେଢ଼ ହେଇଛି, ତ ତାକୁ ସବୁ କଭର କରିବୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି ମେଢ଼। ତ ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ଆମର ଗାଁ ପାଖରେ ସପି ସାହି। ତ ମେଢ଼ ବହୁତ ଭଲ କରିଛନ୍ତି, ଡେକୋରେସନ୍ ବି ପଛ ଜମ୍ବୁରା ଯେଉଁ ଟାଇପ୍ର ହେଇଛି, ଯେଉଁଟା କ'ଣ କୁହନ୍ତି ମୁଁ ତ ଜାଣିନି, ବହୁତ ବଢ଼ିଆ ହେଇଛି ମେଢ଼। ସେଠି ମେଢ଼ ଦେଖି ସାରିଲା ପରେ ଆମେ ଏବେ ଆସିଗଲୁ ଭକଣ୍ଡରୀ। ଭକଣ୍ଡରୀ ଦେଖିବା କେମିତି କ'ଣ ସଜେଇଛନ୍ତି ସବୁ, ଡେକୋରେସନ୍ ବି କେମିତି କରିଛନ୍ତି। ଆରେ ବାহ, ଲିଚୁ ଫିଚୁ ଲଗେଇକି ବହୁତ ବଢ଼ିଆ ଦେଖାହେଉଛି। ସ୍କୁଲ ଘର ଭିତରେ ଆମର ସେଇଠି କରିଛନ୍ତି। ୱାଓ, ଏଠି ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତାପରେ ଲାଇଟ୍ ଫାଇଟ୍ ସେକ୍ସନ୍ ସବୁ ଠିକ୍ ବହୁତ। ଆରେ ବା, ଏ ବର୍ତ୍ତମାନ ପାଇଁ ପୂଜା ହେଇନି, ହବ ପୂଜା। ଆଉ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଡେକୋରେସନ୍ ଆଉ ମେଢ଼। ଆମେ ଏବେ ଭକୁଣ୍ଡେଇ ମେଢ଼ ଆମେ ଦେଖି ସାରିଲୁ। ଦେଖି ସାରିଲା ପରେ ବର୍ତ୍ତମାନ ପାଇଁ ଯାଉଛୁ। ବର୍ତ୍ତମାନ ପାଇଁ ଆମର ଗୋଲାସାହି ମେଢ଼। ବାବାରେ, ଏଇଠି ତ ଆମର ଡ୍ୟାମ୍ରେ ଏ ମାଛ, ହେ ମାଛ ଖେଳୁଛନ୍ତି ରାସ୍ତାରେ। ଏଇଆ ଆମର ହଉଛି ରାଣୀଗଡ଼ା ଭିତରକୁ ରାସ୍ତା।
ଏଠି କୁମ୍ଭୀର ବାହାରିବେ ଆମର।
ଏଠି କୁମ୍ଭୀର ବାହାରି ଯିବେ, ବାହାରିବାର ବାହାରି ଯିବେ କଣ, ବାହାରିବାର ବହୁତ ସମ୍ଭାବନା। ତ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ ଆମେ ଗୋଲାସାହି ମେଢ଼ ପାଖରେ। ବହୁତ ବଢ଼ିଆ ବେଲୁନ ଗେଟ୍ କରିଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି ଦେଖିକି ମେଢ଼ ସବୁ ଆମର। ଆଉ ପଛ ଯେଉଁଟା କରିଛନ୍ତି, କ'ଣ ଏଟା କୁହନ୍ତି, ବାହାଦୁରୀ ନା କ'ଣ ଏମିତି କୁହନ୍ତି, ମୁଁ ତ ଜାଣିନି, ଜମ୍ବୁରା ଟାଇପ୍ର ମୋତେ ଲାଗୁଛି। ତ ବହୁତ ବଢ଼ିଆ ହେଇଛି। ତ କମେଣ୍ଟ କରନ୍ତୁ କେମିତି ଲାଗିଲା ଇଏ ମେଢ଼ ଆପଣଙ୍କୁ ଦେଖିକି। ତ ଭାଇ ଆମର ଭୋଗ ଧରିକି ବହୁତ ସମୟ ହେଲାଣି ଠିଆ ହେଲେଣି, ଆଉ ଲେଟ୍ କରିବାନି, ଚାଲନ୍ତୁ ଭୋଗ ଖାଇଦେଇକି ପୁଣି ନେକ୍ସଟ ଆମର ଯିବା ଆଉ ଗୋଟେ ଜାଗାକୁ, ବଢ଼େଇ ସାହି, ଯେଉଁଟାକି ତାଙ୍କ ଗାଁ। ତ ଯାଇକି ଦେଖିବା ସେଠି କେମିତି କ'ଣ ମେଢ଼ କରୁଛନ୍ତି। ତ ଚାଲନ୍ତୁ, ଏବେ ଆସି ପହଞ୍ଚିଗଲୁ ବଢ଼େଇ ସାହିରେ। ବଢ଼େଇ ସାହିରେ ୱାଓ, ଭଲ ହେଇଛନ୍ତି, ଭଲ ଡେକୋରେସନ୍ ବି ଭଲ ଅଛି, ମେଢ଼ ବି ବହୁତ ବଢ଼ିଆ ହେଇଛନ୍ତି। ତ ଆପଣ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଏଠୁ ଦେଖି ସାରିଲା ପରେ ଆମେ ଏବେ ଆସିଗଲୁ ପଥରପଦା। ପଥରପଦା ମେଢ଼ ଦେଖିବାକୁ। ଶୁଣିବାକୁ ମିଳିଲା ବହୁତ ବଢ଼ିଆ ହେଇଛନ୍ତି ପଥରପଦାର ମେଢ଼। ତ ସେଠି ଦେଖିବାକୁ ଆସିଲୁ। ଡେକୋରେସନ୍ ମାନେ ଲାଇଟ୍ ସେକ୍ସନ୍ ବହୁତ ବଢ଼ିଆ କରିଛନ୍ତି। ଆରେ ବା, ଟେଣ୍ଟ ଫେଣ୍ଟ ମାରି ବହୁତ ବହୁତ ବଢ଼ିଆ ଲାଗୁଛନ୍ତି ଠାକୁର। ବହୁତ ବଡ଼ ମୂର୍ତ୍ତି ବି ହେଇଛନ୍ତି, ଭଲ ଲାଗୁଛନ୍ତି। ଲୋକ ବି ବହୁତ। ପୂଜା ଏଠି ବି ପୂଜା ହେଇନି, ଏଠି ପୂଜା ଏବେ ଷ୍ଟାର୍ଟ ହେଉଛି। ତ ଏ ମେଢ଼ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଦେଖନ୍ତୁ, ଜଣାନ୍ତୁ। ବର୍ତ୍ତମାନ ପାଇଁ ଆମେ ପାଣିକୋଇଲି ଆସିଛୁ ମେଢ଼ ଦେଖିବାକୁ। ବହୁତ ଭଲ ରକମର ଡେକୋରେସନ୍ ହେଇଛି କାରଣ ଶୁଣିବାକୁ ମିଳିଥିଲା। ତ ସେଥିପାଇଁ ଆମେ ଆସିଲୁ, ବୁଲିକି ଯିବୁ, ଦେଖିବା କେମିତି କ'ଣ ମେଢ଼ ହେଇଛି। ହେଲା, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣ ଚାହିଁବେ ପାରିବେ। ଆରେ ବାह, ଏଠି ଏତେ ବଡ଼ ଗେଟ୍ ହେଇଛି। ଏଠି ପ୍ରତିବର୍ଷ ବି ବଡ଼ ଗେଟ୍ ହୁଏ, ଏଥର ବି ହେଇଛି। ତ ଏଥର ବହୁତ ଟିକେ ବଢ଼ିଆ ଲାଗୁଛି। ଲକ୍ଷ୍ମୀ ଆମର ଅଛନ୍ତି, ଗେଟ୍ ଲକ୍ଷ୍ମୀ ଗେଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ଗେଟ୍ଟି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କେମିତି କ'ଣ ଆମର ଅଛନ୍ତି। ଖେଳନା ଦୋକାନ, ଖେଳନା ଦୋକାନ। ଆରେ ବା, ଏଠି ଖେଳନା ଦୋକାନ ବି ପଡ଼ିଯାଇଛି। ଛୋଟ ଛୁଆଙ୍କ ଖେଳନା ଦୋକାନ ଅଛି। ଆଉ ଗାଡ଼ି ପାର୍କିଂ କେଉଁଠି କରିବୁ? ଗାଡ଼ି ପାର୍କିଂ କରିବା ପାଇଁ ତ ଜାଗା ନାହିଁ। ଏପଟେ ରହିଗଲା। ଏଇଠୁ ଓହ୍ଲେଇ ପଡ଼େ, ସେ ତାଙ୍କର ଯାଇକି ଗାଡ଼ି ପାର୍କ କରନ୍ତୁ। ତ ଠାକୁର ପୂଜା ହେଇନାହାନ୍ତି ବୋଧେ, ମନ୍ତ୍ର ପୂଜା ଚାଲିଛି, ମନ୍ତ୍ର ସେଇଥିପାଇଁ ପାଠ ହେଉଛି, ମାନେ ପୂଜା ଚାଲିଛି। ଏତେ ଲେଟ୍ ହେଲାଣି ଆସିକି 8:30 ହେଲାଣି, ଆସିକି ପୂଜା ଚାଲିଛି। ଆରେ ବା, ବହୁତ ବଢ଼ିଆ ହେଇଛି, ବଢ଼ିଆ ସଜେଇଛନ୍ତି ଗେଣ୍ଡୁ ମାଳ ପତ୍ର ଇଏରେ। ଆଉ ମେଢ଼ ବି ବହୁତ ବଢ଼ିଆ ଲାଗୁଛନ୍ତି। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା, କେଉଁ ମେଢ଼ଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା, ତ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏଠି ଆମର ଆରେ କୁମ୍ଭୀର ଯେଉଁ ଟାଣି ଥିଲା ଆମର ସ୍ତ୍ରୀ ଲୋକ ଗୋଟେ ଯାଜପୁରର, ତ ସେଇ ପ୍ରତିବତାକୁ ଗୋଟେ ମାନେ ଇଏ କରିକି ବନେଇ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା।
ସକାଳୁ ତ ବର୍ଷା ପୁରା ଲାଗିନା ରହିଛି, ପୂଜାଟା ପୁରା ବେକାର କରିଦେଲା ଆଜି। ଏବେ ବି ମେଢ଼ ଦେଖି ପାଣି, ହଁ, ପାଣିକୋଇଲି ଏବେ ମେଢ଼ ଦେଖିକି ଆସିସାରିଲୁ।
ବେକାର ମାନେ ଫୁଲ ବେକାର।
ତ ଏବେ ବାଟରେ ବି ବର୍ଷା ହେଲା, ଏବେ ଆସିନା ରହିଛୁ ଶୁଭମ ହୋଟେଲ ପାଖରେ ନା, ବାଇକ୍ ନେଇ ଯାଇଥିଲୁ ଆଉ ଘରକୁ ଏବେ ବି ଯାଇପାରୁନୁ। ତ ମେଘ ଛାଡ଼ିଲା ପରେ ଘରକୁ ଯିବୁ। ଆପଣ ଟୋଟାଲ ଓଦା ହେଇଯାଇଛୁ।
ଓଦା ହେଇଯାଇଛି ଟୋଟାଲ।
ତ ଭିଡ଼ିଓ କଣ୍ଟିନ୍ୟୁ।
ମୁଁ ଓଦା ହେଇନି ବେଶୀ, ଯିଏ ଗାଡ଼ି ଚଲାଉଥିଲା ସିଏ ଓଦା ହେଇଛି। ଏବେ ଯିବୁ ପୁଣି ଆମ ଗାଁ ମେଢ଼ ପାଖକୁ। ବର୍ତ୍ତମାନ ପାଇଁ ସବୁ ମେଢ଼ କଭର କରିକି ଆସିଗଲୁ, ବୁଲିକି ପଳେଇ ଆସିଲୁ। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କି କେଉଁ ମେଢ଼ ସବୁଠୁ ଭଲ ହେଇଛି ଆଉ ଡେକୋରେସନ୍ କ'ଣ କେମିତି ସବୁ ଭଲ ହେଇଛି, ତ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ତ ଆମର ତ ଡେକୋରେସନ୍ ଦେଖୁଥିଲେ ହେଉଛି କିଛି ମାନେ ହେଇନଥିଲା ରାତିରେ, ଯାହା ସବୁ ହେଲା ସକାଳୁ ହେଲା। ଆଉ ବର୍ଷାଟା ଏତେ ବର୍ବାଦ କରିଦେଲା ଆମର ଆଜି ମାନେ ଦିନଟାକୁ, ଛାଡ଼ ଆଉ କହିହେବନି, ମାନେ ବହୁତ ମନ ଦୁଃଖ ହେଉଛି। କେତେ କ'ଣ ପ୍ଲାନ୍ କରିଥିଲୁ, ତ ପ୍ଲାନ୍ ସବୁ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି।
ବେକାର ଗଲା।
ଆଉ ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଏମିତି ଦବେଇ ଦେବେ, ଠିକ୍ ଅଛି।
ବେଲ୍ ଆଇକନ୍ କବାଟ।
ଆଉ ଲାଇକ୍ ବି କରିବାକୁ ଭୁଲିବେନି, ଆଉ ଯଦି ଭିଡ଼ିଓ ଭଲ ଲାଗିଲା ସେୟାର କରିବାକୁ ବି ଭୁଲିବେନି ଆପଣମାନେ।
ତ ଘଣ୍ଟିଟା ବି ଆଜି ବାଜେଇଦେବେ, ପବିତ୍ର ପୂଜାଟା ଘଣ୍ଟି ଯେମିତି ବାଜେଇଥିଲା ସେମିତି ଘଣ୍ଟିଟାକୁ ମୁଁ ଟଙ୍କ କରି ବାଜେଇଦେବେ।
ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଟାଟା, ବାଏ ବାଏ।